ରିୟଲ ହିରୋ ସିଦ୍ଧାନ୍ତ, ରିୟଲ ହିରୋ ପାଲଟି, ରିଲ୍ ହିରୋ ସିଦ୍ଧାନ୍ତ ରିୟଲ ହିରୋ ପାଲଟି ଗଲେ ସିଦ୍ଧାନ୍ତ ମହାପାତ୍ର। ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରିଥିଲେ ସିଦ୍ଧାନ୍ତ। ଆମ୍ବୁଲାନ୍ସକୁ ପାଇଲଟିଂ କରି ବାଟ କଢ଼ାଇ ନେଇଥିଲେ। ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା ବ୍ୟବସ୍ଥା କଲେ ଆଉ ପରିବାର ଲୋକଙ୍କୁ ଫୋନ୍ କରି ଖବର ଦେଇଥିଲେ। ଆଜି ଆମେ କହୁଛୁ ସିଦ୍ଧାନ୍ତ ମହାପାତ୍ରଙ୍କ କଥା, ଯିଏକି ରିଲ୍ ହିରୋ, କିନ୍ତୁ ଆଜି ସେ ପାଲଟିଛନ୍ତି ରିୟଲ ହିରୋ। ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କଲେ। ଦୁର୍ଘଟଣା ପରବର୍ତ୍ତୀ ଗୋଲ୍ଡେନ୍ ଆୱାରରେ ଉଦାହରଣ ସୃଷ୍ଟି କଲେ ସିଦ୍ଧାନ୍ତ। ଗୁରୁତର ଆହତଙ୍କୁ ମେଡିକାଲରେ ପହଞ୍ଚାଇ ଚିକିତ୍ସା ବ୍ୟବସ୍ଥା କଲେ ସିଦ୍ଧାନ୍ତ। ରବିବାର ଖରାବେଳେ ପାହାଡ଼ ପାଖ ରାଜପଥ ଉପରେ ଚଳଚ୍ଚିତ୍ର ତାରକା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଜଣେ ଗୁରୁତର ଆହତଙ୍କ ଜୀବନ ବଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଯୋଗଦେଇ ସେ ଭୁବନେଶ୍ୱର ଫେରୁଥିଲେ। ସମୟ ଅପରାହ୍ନ 2ଟା 15 ମିନିଟ୍। ପାହାଡ଼ ପାଖ ଫ୍ଲାଏଓଭର ଗଡ଼ାଣିରେ ଏକ ଭ୍ୟାନ୍ ପଛପଟୁ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ମାରି ବହୁ ବାଟ ଘୋଷାଡ଼ି ନେବା ସେ ଦେଖିଥିଲେ। ଆହତ ବାଇକ୍ ଆରୋହୀଙ୍କର ପ୍ରଚୁର ରକ୍ତସ୍ରାବ ହେଉଥିଲା ଆଉ ଏହି ସମୟରେ ସିଦ୍ଧାନ୍ତ ପହଞ୍ଚି ଯାଇଥିଲେ। ନିଜ ଗାଡ଼ି ଅଟକାଇ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ତାଙ୍କ ପ୍ରଚେଷ୍ଟା ଦେଖି ଉପସ୍ଥିତ ଯୁବକ ଏବଂ ପୋଲିସ ମନରେ ଉତ୍ସାହ ଭରିଦେଇଥିଲା। ଦ୍ରୁତ ଗତିରେ ନିଜ ଗାଡ଼ିରେ ଆମ୍ବୁଲାନ୍ସକୁ ପାଇଲଟିଂ କରି ବାଟ କଢ଼ାଇଥିଲେ। ପୋଲିସ କମିଶନରଙ୍କ ସାହାଯ୍ୟ ନେଇ PCR van ସହଯୋଗରେ ଆମ୍ବୁଲାନ୍ସକୁ ଆହୁରି ଶୀଘ୍ର ବାଟ କଢ଼ାଇବାର ବ୍ୟବସ୍ଥା ମଧ୍ୟ କରାଇଥିଲେ ସିଦ୍ଧାନ୍ତ। ଫରେଷ୍ଟ ପାର୍କ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ନେଇ ଭର୍ତ୍ତି କରାଇଥିଲେ। ଆହତ ବ୍ୟକ୍ତିଙ୍କ ମୋବାଇଲ ଫୋନରୁ ଆହତଙ୍କ ପରିବାରବର୍ଗଙ୍କୁ ଖବର ଦେଇଥିଲେ ସେ। ପରିବାର ଲୋକ ଡାକ୍ତରଖାନା ଆସିବା ଯାଏଁ ନିଜ ହସ୍ପିଟାଲରେ ଅପେକ୍ଷା କରି ରହିଥିଲେ ସିଦ୍ଧାନ୍ତ ମହାପାତ୍ର, ଯିଏକି ରିଲ୍ ଲାଇଫରେ ଆମେ ଅନେକ ଦେଖିଛୁ ତାଙ୍କୁ କିଭଳି ଭାବେ ସେ ଅନ୍ୟଙ୍କୁ ସାହାଯ୍ୟ କରିଥାନ୍ତି। ଫିଲ୍ମରେ ଆମେ ଦେଖିଛୁ ତାଙ୍କୁ, ତାଙ୍କର ଆକ୍ଟିଂ ଆମେ ଦେଖିଛୁ। ଆଜି ଆମେ ଯେଉଁ କଥା କହୁଛୁ ଏବଂ ଆଜି ସମସ୍ତେ ଦେଖିଛନ୍ତି ସେ କିଭଳି ଭାବେ ରିଅଲ ହିରୋର ଭୂମିକା ନିଭାଇଛନ୍ତି, କିଭଳି ଭାବେ ଜଣଙ୍କୁ ସାହାଯ୍ୟ କରିଛନ୍ତି ଏବଂ ନୂଆ ଜୀବନ ଗୋଟେ ଦେବାରେ ମଧ୍ୟ ସେ ସହଯୋଗ କରିଛନ୍ତି। ଇଏ ପୁରା ଘଟଣା ଆମେ ଆପଣଙ୍କ ପାଖରେ କହି ରଖୁଛୁ, କିଭଳି ଭାବେ ସେ ଗୁରୁତର ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରିଛନ୍ତି, ଦୁର୍ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଆମ୍ବୁଲାନ୍ସ ରଖାଇ ସେ ନିଜେ କିଭଳି ଭାବେ ବାଟ କଢ଼ାଇ ହସ୍ପିଟାଲ ଯାଏଁ ତାଙ୍କୁ ପହଞ୍ଚାଇଛନ୍ତି, ଏ ପୁରା ଘଟଣା ଆମେ ଆଜି କହି ରଖୁଛୁ। ଦୁର୍ଘଟଣା ପରବର୍ତ୍ତୀ ଗୋଲ୍ଡେନ୍ ଆୱାରରେ ସେ ଗୋଟେ ପ୍ରକାର ଉଦାହରଣ ସୃଷ୍ଟି କରିଛନ୍ତି। ଅନେକ ସମୟରେ ଆମେ ଏଭଳି ଭାବେ ଦେଖୁ, ସଡ଼କ ଦୁର୍ଘଟଣା ଯେତେବେଳେ ଘଟିଥାଏ ଅନେକ ଲୋକ ଚାହିଁଥାନ୍ତି, କିନ୍ତୁ ସାହାଯ୍ୟ କରିବା ପାଇଁ ଖୁବ୍ କମ୍ ସଂଖ୍ୟକ ଲୋକ ସାମ୍ନାକୁ ଆସିଥାନ୍ତି। କିନ୍ତୁ ଏଭଳି ଯେତେବେଳେ ବ୍ୟକ୍ତିବିଶେଷ ସାମ୍ନାକୁ ଆସନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାଙ୍କୁ ଆମେ ରିଲ୍ ଲାଇଫରେ ଦେଖି ଆସୁଛୁ, ହିରୋ ତାଙ୍କର ଦେଖି ଆସିଛୁ, କିଭଳି ଭାବେ ସେ ସହଯୋଗ କରନ୍ତି, ଫିଲ୍ମରେ ଆମେ ତାଙ୍କୁ ଦେଖି ଆସିଛୁ, ଆଜି ସେଇ ରିଲ୍ ହିରୋ ରିଅଲ ଲାଇଫରେ ମଧ୍ୟ ସେ ସମସ୍ତଙ୍କ ହୃଦୟରେ ବସି ପାରିଛନ୍ତି ଏବଂ ରିଅଲ ହିରୋ ସେ ସାଜିଛନ୍ତି। ସେ ହେଉଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଯେତେବେଳେ ଏଇ ଦୁର୍ଘଟଣା ଘଟିଥିଲା ସେତେବେଳେ ସେ ସେଇ ରାସ୍ତା ଦେଇ ଯାଉଥିଲେ, ତାପରେ କିଭଳି ଭାବେ ଘଟଣା ରହିଥିଲା ଏସବୁ ନେଇ ଆମେ ନିଜେ ଜାଣିବା ତାଙ୍କଠାରୁ, କାରଣ ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି, ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଅନେକ ସମୟରେ ଦେଖିଛୁ ରିଲ୍ ଲାଇଫରେ ଆପଣ କିଭଳି ଭାବେ ହିରୋ ଭୂମିକା ନିଭାନ୍ତି, କିଭଳି ଭାବେ ସହଯୋଗ କରନ୍ତି, କିଭଳି ସାହାଯ୍ୟ କରିଆସିଛନ୍ତି, ସେ ସବୁ ଆମେ ଦେଖିଛୁ। କିନ୍ତୁ ଆଜି ଆମେ ଏ କଥା କହୁଛୁ ଆପଣ ରିଅଲ ହିରୋ ମଧ୍ୟ ବନିଛନ୍ତି। ପୁରା ପ୍ରଥମେ ଟିକେ ଜାଣିବାକୁ ଚାହିଁବା, ଆଗକୁ ତ ଆମେ ଆଲୋଚନା କରିବା, କିନ୍ତୁ ପୁରା ଘଟଣାଟି ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ଆମେ କାଲି ଆସିଲା ବେଳେ ଫୁଲନଖରାର ଯେଉଁ ଫ୍ଲାଇଓଭରରେ ଅଛି, ସେଇଠୁ ଆମେ ତଳକୁ ଗଡ଼ୁଥିଲୁ। ଗଡ଼ିଲା ବେଳେ ଲାଷ୍ଟ ବୋଧେ 50, 60, 70 ମିଟର ଥିଲା, ହଠାତ୍ରେ ସେ ବୋଲେରୋ ଯିଏ ଥିଲେ ସେ ରାଇଟ୍ ସାଇଡ଼୍ର ଲେନ୍ରୁ ଲେଫ୍ଟ ସାଇଡ଼୍ର ଲେନ୍କୁ, ଏକ୍ସଟ୍ରିମ୍ ଲେଫ୍ଟ ଲେନ୍କୁ ପଳେଇଗଲେ। ଯାଇକି ସେଠି ବାଡ଼େଇ ଦେଲେ। ସେ ଯିଏ ଆମର ମଦନ ବାବୁ ଥିଲେ, ମୋଟରସାଇକେଲରେ ଯାଉଥିଲେ, ତାଙ୍କୁ ବାଡ଼େଇ ଦେଲେ। ବାଡ଼େଇଲା ପରେ ସେ ପଡ଼ିଗଲେ। ପଡ଼ିଲା ପରେ ସେ ଲାଖିକି ରହିଗଲେ ମୋଟରସାଇକେଲ ସାଙ୍ଗରେ ଏବଂ ମୋଟରସାଇକେଲଟା ଗାଡ଼ିର ଆଗର ଯେଉଁ ବମ୍ପର ଅଛି ସେଥିରେ ଲାଖିକି ରହିଗଲା। ସୋ that ସେ ଯେତେବେଳେ ତାପରେ ସେ ଡ୍ରାଇଭର ଯିଏ ଥିଲେ ସେ ତାଙ୍କୁ ଘୋଷାଡ଼ିକିରି ଅଲମୋଷ୍ଟ 20-30 ମିଟର ନେଇଗଲେ। ତାପରେ ସେ ବାହାରି ଆସିଲେ, ସେ ଯେ ମଦନ ବାବୁ ଯିଏ ବାହାରି ଆସିଲେ ତା ଭିତରୁ, ବଟ୍ ସେ ଡ୍ରାଇଭର ଆଉ ଅଟକି ନଥିଲେ। ସେ ଫର୍ଦର ସେ ମୋଟରସାଇକେଲ ସେମିତି ଲାଗିଛି ଗାଡ଼ି ଆଗରେ, ସେମିତି ଗାଡ଼ିକୁ ଡ୍ରାଗ୍ କରିକି ସେ ନେଇକରି ପଳେଇଗଲେ ସେଇଠୁ। ତ ସେତିକି ପର୍ଯ୍ୟନ୍ତ ସେ ଗାଡ଼ି ପଳେଇ ଯାଇଛି, ବଟ୍ ସେତିକି ବେଳକୁ ଜଷ୍ଟ ଆମେ ତାଙ୍କ ପଛରେ ଥିଲୁ, ଟିକେ ପଛରେ ମୁଁ ଥିଲି।
ଆଜ୍ଞା।
ସାଙ୍ଗେ ସାଙ୍ଗେ ଗାଡ଼ି ଅଟକି ଆମେ ଦୌଡ଼ିକି ଆସିକି ଦେଖିଲା ବେଳକୁ ତାଙ୍କ ଗୋଡ଼ଟା କଟିଯାଇଛି, ଜଷ୍ଟ ଟିକେ ଲାଗିଥିଲା, ବାକି ପୁରା ଗୋଡ଼ଟା, ଲେଫ୍ଟ ଗୋଡ଼ଟା ଆଙ୍କଲର ଜଷ୍ଟ ଟିକେ ଉପରୁ କଟିଯାଇଛି ଗୋଡ଼ଟା ପୁରା, ମାନେ ବୋନ୍ ଫୋନ୍ ସବୁ କଟିଯାଇଥିଲା, ଆଉ ମସଲ୍ ଗୁଡ଼ାକ ବି ପୁରା ଏକଦମ ମାନେ ପୁରା ସ୍ମାସ୍ କରିଦେଇଥିଲେ ପୁରା ସେ। ଆଉ ତାଙ୍କର ଗ୍ରୋଇନ୍ସଟା ବି ମାନେ ଇଞ୍ଜୁରି ହେଇଥିଲା ବହୁତ ଜୋରେ। ତ ଆଜି ବି ମୁଁ କଥା ହେଉଥିଲି ତାଙ୍କ ଫ୍ୟାମିଲି ସାଙ୍ଗରେ, ତାଙ୍କର କିଡ଼ନୀରେ ବି ଇଞ୍ଜୁରି ହେଇଛି, ଟିକେ ପ୍ରୋବ୍ଲେମ୍ ହେଇଛି। ବଟ୍ ଗୋଟେ ଜିନିଷ କହିବି ଯେ କାଲି ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ଯେ ମଦନ ବାବୁ ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଲମେଟ୍ ପିନ୍ଧିଥିଲେ ଏବଂ ହେଲମେଟ୍ର ନା ତାର ବକଲ୍ ସେ ଦେଇଥିଲେ, କ୍ଲିପ୍ କରିଥିଲେ, ହେଲମେଟ୍ ଖସିନି ମୁଣ୍ଡରୁ, ନହେଲେ ମୁଣ୍ଡ ତାଙ୍କର ମାଡ଼ ହେଇଛି ପଛପଟରେ, ହେଲମେଟ୍ ସ୍କ୍ରାଚ୍ ହେଇଛି, ସବୁ ହେଇଛି, କିନ୍ତୁ ମୁଣ୍ଡରେ କୌଣସି ଇଞ୍ଜୁରି ହେଇନି ତାଙ୍କର। ତେଣୁକରି ସେଥିପାଇଁ ତ ଠିକ୍ ଅଛି, ବଟ୍ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ମୁଁ ଆପଣମାନଙ୍କ ଜରିଆରେ, ଅନ୍ୟମାନଙ୍କୁ ବି କହିବି କେମିତି ତାଙ୍କର ଜୀବନ ବଞ୍ଚିଯାଉ, ଭଲରେ ଭଲ ହେଇଯାଆନ୍ତୁ ସେ।
ଆଜ୍ଞା, ବିଲକୁଲ, ନିହାତି ଭାବେ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ସଡ଼କ ଦୁର୍ଘଟଣା ଆମେ ଅନେକ ଦେଖି ଆସୁଛୁ, ଯେତେବେଳେ କିଛି ଘଟିଥାଏ ଅନେକ ସାହାଯ୍ୟ କରିବା ପାଇଁ ଟିକେ ଭୟ ମଧ୍ୟ କରିଥାନ୍ତି। ପ୍ରାୟ ଲୋକ ଆସନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ ଅନେକ ସେଠାରୁ ଚାଲି ଯାଆନ୍ତି କିମ୍ବା ଦେଖୁଥାନ୍ତି କୌଣସି ସହଯୋଗର ହାତ ବଢ଼ାନ୍ତି। କିନ୍ତୁ ଆପଣ ଯେଭଳି ଭାବେ ଆଜି କରିଛନ୍ତି, ଜଣକୁ ସାହାଯ୍ୟ କରିଛନ୍ତି ଏବଂ ଜଣକୁ ଆମେ କହିପାରିବା ନୂଆ ଜୀବନ ଗୋଟେ ଦେବାରେ ମଧ୍ୟ ଆପଣ ସେଭଳି ଭୂମିକା ଆପଣ ନିର୍ବାହ କରିଛନ୍ତି।
ନା, ଶେଷ ହେଇନି।
ପରିବାର ଲୋକ କ'ଣ କହିଛନ୍ତି ତାଙ୍କର ଆପଣଙ୍କୁ?
କଟିଗଲା କଣ ନେଟୱାର୍କ ପ୍ରୋବ୍ଲେମ୍ ହଉଛି?
ବି ଡାଇରେକ୍ଟ ଟେକ୍ କରିଦେଇଥିଲେ। ଆମର ବି ଡାଇରେକ୍ଟ ନେଇଯାଇଥିଲେ ଆପଣ ଯୋଉଟା କହିଲେ।
ଏଇଟା ଚାଲିଛି।
ହଁ, ଆପଣ ଟିକେ କହୁନାହାନ୍ତି ହେଲମେଟ୍ ପିନ୍ଧିବା ଭଲ, ଇଏ ଭଲ, ଲୋକଙ୍କୁ ସଚେତନ କରିବା ଭଲ, କହୁଛୁ ଆମେ ଚାଲୁଛୁ।
ସାର୍, ଆପଣ ଶୁଣିପାରୁଛନ୍ତି?
ଭାଇ, କଣ କଟିଗଲା କି ଫୋନଟା? ଫୋନଟା କଟିଗଲା କି? ଲାଇନ୍ କଟିଗଲା।
ଆମେ ପୁଣି ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯେଭଳି ଭାବେ ଆପଣ ନିଜେ ଶୁଣୁଥିଲେ, ଯେଭଳି ଭାବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଆମକୁ କହି ରଖୁଥିଲେ ସେଦିନ ବା ଗତକାଲିର କ'ଣ ଥିଲା, ଇଏ ପୁରା ଘଟଣାଟି କ'ଣ ଥିଲା ଏବଂ କିଭଳି ଭାବେ ସେ ସେଠି ପହଞ୍ଚିଥିଲେ ଏବଂ ସାହାଯ୍ୟ କରିଥିଲେ ଏବଂ ଯିଏ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କର କଣ୍ଡିସନ ମଧ୍ୟ କିଭଳି ରହିଥିଲା, ସେ ସମ୍ପର୍କରେ ମଧ୍ୟ ଆମକୁ ନିଜେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସିଦ୍ଧାନ୍ତ। ସେ କହୁଥିଲେ ଯେ କିଭଳି ଭାବେ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ, ତାଙ୍କର ଏତେ ଗୁରୁତର କଣ୍ଡିସନରେ ମଧ୍ୟ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏଭଳି ଗୋଟେ ସଡ଼କ ଦୁର୍ଘଟଣା ଘଟିଥାଏ, ସମସ୍ତେ ସେଇଭଳି ଭାବେ ହିରୋ ସାଜି ଆସିବା କଥା ଏଠି ରହୁଛି, ଯାହାକି ନିଜେ ସିଦ୍ଧାନ୍ତ ଦେଖାଇଛନ୍ତି, ସେ ଭୂମିକା ନିର୍ବାହ କରିଛନ୍ତି। କାରଣ ଯିଏକି ଆମେ ରିଲ୍ ଲାଇଫ୍ରେ ତାଙ୍କୁ ଦେଖି ଆସୁଛୁ, ବିଭିନ୍ନ ଫିଲ୍ମରେ ତାଙ୍କର ସେ ହିରୋ ଆମେ ଦେଖି ଆସିଛୁ, କିଭଳି ଭାବେ ସେ ହିରୋ ସାଜିଛନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରି ଆସିଛନ୍ତି, ମୁଭିରେ ଆମେ ଦେଖିଛୁ। କିନ୍ତୁ ଆଜି ଯେତେବେଳେ ଗୋଟେ ରିଅଲ୍ ଷ୍ଟୋରି କଥା ଆମେ କହୁଛୁ ବା ରିଅଲ୍ କାହାଣୀ ଇଏ, ଯାହାକି ଗୋଟେ ଦୁର୍ଘଟଣା ଘଟିଛି, ସେଠି ନିଜେ ସିଦ୍ଧାନ୍ତ ମହାପାତ୍ର ସେଇ ରାସ୍ତା ଦେଇ ଯେତେବେଳେ କି ଯାଉଥିଲେ, ତାଙ୍କ ଆଖି ସାମ୍ନାରେ ହିଁ ଏଭଳି ଭାବେ ଗୋଟେ ଘଟଣା ଘଟିଗଲା ଆଉ ସେ ସେଠାରେ ପହଞ୍ଚିଥିଲେ ଏବଂ ତାପରେ କଣ୍ଡିସନ ଯେତେବେଳେ ଦେଖିଥିଲେ ଯେ ବ୍ୟକ୍ତି ଜଣକ ରହିଥିଲେ, ତାଙ୍କର ଗୁରୁତର ଅବସ୍ଥା ରହିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ତାଙ୍କୁ ଆଉ କିଛି ଜଣାପଡ଼ୁନଥିଲା କିଭଳି ଭାବେ ବ୍ୟକ୍ତି ଜଣଙ୍କର ଜୀବନ ବଞ୍ଚାଯିବ। ପ୍ରଥମେ ଇଏ ହିଁ ତାଙ୍କ ମୁଣ୍ଡକୁ ପ୍ରଥମେ ଆସିଥିଲା ଏବଂ ସେ ନିଜର ସହଯୋଗ ହାତ ବଢ଼ାଇଛନ୍ତି, ନିଜେ ସବୁକିଛି କରିଛନ୍ତି ଏବଂ ତାଙ୍କୁ ଦେଖି ସେଠାରେ ଯେଉଁ ଲୋକମାନେ ଉପସ୍ଥିତ ରହିଥିଲେ ସେମାନେ ଦୌଡ଼ି ଆସିଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ, ଇଏ ଗତକାଲିର ହିଁ ଦୃଶ୍ୟ, କିଭଳି ଭାବେ ଆପଣ ଦେଖୁଛନ୍ତି ଭିଡ଼ ଜମି ଯାଇଥିଲା ଏବଂ ନିଜେ ସିଦ୍ଧାନ୍ତ ମହାପାତ୍ର ସେଠି ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରୁଛନ୍ତି ଆପଣ ଦେଖୁଛନ୍ତି ଏବଂ କେତେବେଳେ ବ୍ୟସ୍ତ ହେଉଛନ୍ତି ମଧ୍ୟ ଆପଣ ଦେଖୁଛନ୍ତି ଏବଂ ନିଜ ଗାଡ଼ି ମାଧ୍ୟମରେ ସେ ରାସ୍ତା ମଧ୍ୟ କଢ଼ାଇଥିଲେ ଆମ୍ବୁଲାନ୍ସକୁ, କିଭଳି ଭାବେ ଯଥାଶୀଘ୍ର ଗୁରୁତର ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ନିଆଯିବ ତାଙ୍କର ସେ ଗୋଟେ ଚିନ୍ତା ରହିଥିଲା ସେ ସମୟରେ। ଆଉ ସେ ମଧ୍ୟ ନିଜର ଯେଉଁ ଭାବିଥିଲେ ତାହା ସଫଳ ମଧ୍ୟ ହୋଇଛନ୍ତି। ଗୁରୁତର ଆହତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ସେ ହସ୍ପିଟାଲ ନେଇଥିଲେ ଏବଂ ତାଙ୍କୁ ଆଡମିଟ୍ କରାଇଛନ୍ତି, କିନ୍ତୁ ବହୁତ ଗୁରୁତର ରହିଥିଲେ ବ୍ୟକ୍ତି ଜଣକ। ଏ ପୁରା ଘଟଣା ମଧ୍ୟ ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ମଧ୍ୟ ଗତକାଲିର ଆପଣ ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକ ଯାହା ସେଠି ଉପସ୍ଥିତ ରହିଥିଲେ ଦୁର୍ଘଟଣା ସମୟରେ, ସେମାନେ ମଧ୍ୟ ସମସ୍ତେ ଆସି ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି ଏବଂ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା। ସମସ୍ତେ ମିଳିମିଶି ଯେତେବେଳେ କି ତାଙ୍କୁ ଗୁରୁତର ବ୍ୟକ୍ତିଙ୍କୁ ମଧ୍ୟ ନେଇଛନ୍ତି। କିନ୍ତୁ ରିଅଲ ଆମେ କହିବା ଭୂମିକା ବା ରିଅଲ ହିରୋ ସାଜିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଚାରିଆଡ଼ୁ ତାଙ୍କୁ ବର୍ତ୍ତମାନ ପ୍ରଶଂସାର ମଧ୍ୟ ସୁଅ ମଧ୍ୟ ଛୁଟୁଛି, କିଭଳି ଭାବେ ଯିଏକି ଦିନେ ରିଲ୍ ଲାଇଫ୍ରେ ହିରୋ ପଣିଆ ଦେଖାଏ ସମସ୍ତଙ୍କର ହୃଦୟ ଯିଏ ଜିତି ଆସିଛନ୍ତି ଅନେକ ଦିନରୁ, ଆଜି ସିଏ ନିଜେ ରିଅଲ ହିରୋ ସାଜି ସମସ୍ତଙ୍କର ଆହୁରି ମଧ୍ୟ ହୃଦୟ ଗୋଟେ ପ୍ରକାର ଜିଣି ପାରିଛନ୍ତି ଏବଂ ଉଦାହରଣ ଇଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। କାରଣ ଆପଣ ମଧ୍ୟ ଦେଖିଥିବେ ସମସ୍ତଙ୍କ ପାଖରେ ସେଭଳି ସହଯୋଗର ଗୋଟେ ମନୋଭାବନା ନଥାଏ। ଯେତେବେଳେ କିଛି ଦୁର୍ଘଟଣା ଘଟିଥାଏ ସମସ୍ତେ ଭୟ ମଧ୍ୟ କରିଥାନ୍ତି, ରହିଥାନ୍ତି ଚାହିଁ, କିନ୍ତୁ ଜଣକୁ ହସ୍ପିଟାଲ ନେବା, ସେଠାରୁ ଉଦ୍ଧାର କରି ତାଙ୍କୁ ସେଠାରୁ ଆମ୍ବୁଲାନ୍ସ ଡାକିବା ଏବଂ ଆମ୍ବୁଲାନ୍ସରେ ତାଙ୍କୁ ବସାଇ ନେବା, ହସ୍ପିଟାଲରେ ତାଙ୍କର କେୟାର କରିବା, ଯେତେ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ପହଞ୍ଚି ନାହାନ୍ତି, ଏସବୁ କରିବା ଜଣଙ୍କ ପାଇଁ କଷ୍ଟକର ହୋଇଥାଏ। ଅନେକ ଲୋକ ଥାଆନ୍ତି ଏଭଳି ସାହାଯ୍ୟ କରନ୍ତି, କିନ୍ତୁ ଅନେକ ଲୋକ ସାହାଯ୍ୟ କରିନଥାନ୍ତି, ଭୟ କରିଥାନ୍ତି। କିନ୍ତୁ ଆଜି ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ନିଜେ ଅଭିନେତା ଏଭଳି ଭାବେ କାର୍ଯ୍ୟ କରି ଦେଖାଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଏବଂ ଆମ ସହିତ ନିଜେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଅଭିନେତା ଯିଏ ରହିଥିଲେ ଏବଂ କିଭଳି ଭାବେ ସେ ଦୁର୍ଘଟଣା ଘଟିଥିଲା ଏବଂ ବ୍ୟକ୍ତି ଜଣଙ୍କର କିଭଳି ସ୍ୱାସ୍ଥ୍ୟ ଅବସ୍ଥା ରହିଥିଲା, ତା ସହିତ କ'ଣ ମଧ୍ୟ ସେ କରିଥିଲେ, ସେ ସବୁକୁ ନେଇ ନିଜେ ସେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ଆମ ସହିତ ମଧ୍ୟ ରହିଥିଲେ ଏବଂ ଏ ବିଷୟରେ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ।